ପଚାରୁଛନ୍ତି ପରୀକ୍ଷିତ ଯେ କଣ ପାଇଁ ଅବତୀର୍ଣ୍ଣ ହେଲେ?
ଚାଲ ସାଙ୍ଗମାନେ, ଆମେ ଯିବା ଏବେ।
କୃଷ୍ଣ ଯଦୁବଂଶରେ ଆସିଲେ, ଏ
ଟାଇମ୍ ବହୁତ ହେଇଗଲାଣି। ଆମେ ଏଠି ତଥାପି ଅଧଘଣ୍ଟା ଭଳିଆ ଛିଡ଼ା ହେଲୁ ହେଲା। ମାନେ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜାଣିଥିବେ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ମାନେ ଶ୍ରୀକୃଷ୍ଣ ଯେଉଁ ଜନ୍ମ ହେଇଥିଲେ ଆଜି। ଆଜି ହେଉଛି ଜନ୍ମାଷ୍ଟମୀ, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲ, ମୁଁ ଏବେ ଦୋକାନରେ ଅଛି, ଦେଖିପାରୁଥିବେ ତ ଦୋକାନରେ ଅଛି। ଆଉ ଚାଲ ଷ୍ଟାର୍ଟ କରିବା ଏଠି ଭିଡ଼ିଓଟା। ତ ସାଙ୍ଗମାନେ, ମୁଁ ଏବେ ବସିଛି, ସାଙ୍ଗେ ସାଙ୍ଗେ ଦୋକାନରେ ପହଞ୍ଚି ବସିଛି। 5 ମିନିଟ୍ ପରେ ଗୋଟେ ଅର୍ଡ଼ରଟେ ଆସିଲା। ଅର୍ଡ଼ରଟେ ହେଇଥିଲା ହେଲା। ଅର୍ଡ଼ରଟା କ'ଣ ହେଇଥିଲା ମୁଁ ତମକୁ ଟିକେ ଦେଖେଇ ଦେଉଛି। ମୁଁ ଜାଣିଥିଲି ଆଜି ଆସିବ ବୋଲି ହେଲା, ମୁଁ ଜାଣିଥିଲି, କିନ୍ତୁ ମୁଁ ଭାବିଲି ହଁ ଆସିନି ତ, ଆସିଲେ ଭିଡ଼ିଓଟା କରିବା। ଆଉ ଦେଖିଲା ବେଳକୁ ସେ ଆସିଲେ, ସାଙ୍ଗେ ସାଙ୍ଗେ ଦେଇକି ପଳେଇଲେ। ପଇସା ବି ନେଇନାହାନ୍ତି, କାରଣ ସେ ଜାଣିଛନ୍ତି, ସେଥିପାଇଁ ପଇସା ନେଇନାହାନ୍ତି। ମୁଁ ତାଙ୍କୁ ପଠେଇଦେବି ଏବେ। ତ ଚାଲ, ଆଉ ଲେଟ୍ କରିବାନି, ଖୋଲିବା ସେଇଟା କ'ଣ ମୁଁ ତମକୁ ଦେଖାଉଛି। ଓକେ, ଆଉ ଲେଟ୍ କରିବାନି, ଦେଖିବା ସେଇଟା କ'ଣ। ଓକେ, ଆଜି ଜନ୍ମାଷ୍ଟମୀରେ ଆସିଛି ହେଲା, ଗୋଟେ ବଡ଼ ଭଲ ଭଲ ଦିନରେ ଆସିଛି। ଆଉ ଦେଖିବା, ଦେଖିଦିଅ ଆଗେ ପାର୍ସଲଟା ତାକୁ। ଚାଲ ଖୋଲିକି ଦେଖିବା ଆଉ ତା ଭିତରେ କ'ଣ ଅଛି। ଓକେ, ତ ଏଇଥିରେ ତାକୁ କାଟିବା, ତାପରେ ତାକୁ ଦେଖିବା ଭିତରେ କ'ଣ ଅଛି, ତାପରେ ପଇସା ପଠେଇବା ଆଉ। ଓକେ, ଦେଖିକି ଜାଣିପାରୁଥିବ ଏଇଟା କ'ଣଟା। ଓକେ, ତାପରେ ବି ତାକୁ ଖୋଲିକି ଟିକେ ଦେଖିବା କ'ଣ, ଦେଖିବା କେମିତି କ'ଣ ଆସିଛି। ଆଉ ଗୋଟେ ଡାଟା କେବୁଲ୍ ଦେଇଛି ହେଲା, ଚାର୍ଜ କରିବା ପାଇଁ। ଦେଖ, ଓ ତ ବଢ଼ିଆ ହେଇଛି, ଏତିକି ବଡ଼ ହିଁ ହେବ। ଆଉ ଏଇଟା ଯେଉଁ ଅଛି ତାର, ଏଇଟା ବି ଅଛି, ଏଇଟା ଷ୍ଟାଣ୍ଡ ବି ହେଇପାରିବ। ଦେଖ, ଷ୍ଟାଣ୍ଡ ବି ହେଇପାରିବ। ଆମେ ଷ୍ଟାଣ୍ଡ କରିକି ବି ଆମେ ଏମିତି ରଖିପାରିବା। ଓକେ, ଏମିତି ବି ରଖିପାରିବା। ଆଉ ଲାଇଟ୍ ବି କ'ଣ କେମିତି ଜଳିବ ଟିକେ ଦେଖିବା। ଲାଇଟ୍ଟା କେମିତି କ'ଣ ଜଳିବ ମୁଁ ଜାଣିନି ହେଲା। ଏଇଠି ଗୋଟେ ଲାଇଟ୍ ବି ତାର ଦେଇଛି, ଦେଖିପାରୁଥିବ ଏଇଟା ହେଲା। ମୁଁ ଗୋଟେ ଫୋନ୍ ଲଗେଇକି ଦେଖୁଛି କେମିତି ହେଉଛି। ମୋ ପାଖରେ ଆଉ ଗୋଟେ ଫୋନ୍ ଅଛି, ତାକୁ ଲଗେଇକି ଟିକେ ଦେଖିବା। ତ ଦେଖ, ବଢ଼ିଆ ବାଗରେ ଲାଗିଯାଉଛି। ଓକେ, ଏଇଟା ଟାଇଟ୍ କରିବା ପାଇଁ ଦେଇଛି। ଟାଇଟ୍ କଲ, ଏମିତି କରିଦେଲ, ଟାଇଟ୍ କରିଦେଲ, ଯେମିତି ବି ହେବ ସେମିତି କରିବ। ଓକେ, ଏମିତି ବି କରିପାରିବ। ଦେଖ, ଏଇ ବାଟେ ଟିକେ ଦେଖେଇଦେଉଛି। ଦେଖ, ଆରାମସେ ହେଉଛି ହେଲା। ଟିକେ ଓଜନ ହେଉଛି, ଆଉ ଏତିକି ଗଲେ ଠିକ୍। ବେଶୀ ମାନେ ଷ୍ଟ୍ରଙ୍ଗ ନାହିଁ, କାରଣ ବେଶୀ ଦାମ ନୁହଁ ତ, ଏଇଟା ବହୁତ କମ୍ ଦାମର, ସେଥିପାଇଁ। ତ ଚାଲ, ଦେଖିଲ ତ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିବ ହେଲା। ଯାହା ଦରକାର ମୋତେ କମେଣ୍ଟ କରିବ। ସାଙ୍ଗମାନେ, ମୁଁ ଏବେ ସେଇ ଷ୍ଟାଣ୍ଡଟା ଧରିକି ହିଁ ଭିଡ଼ିଓ କରୁଛି ହେଲା। କେମିତି କ'ଣ ଲାଗୁଛି ଟିକେ କହିବେ ହେଲା। ମୋତେ ଭାରି ଭଲ ଲାଗୁଛି, ତୁମକୁ କେମିତି ଭଲ ଲାଗୁଛି ତାହେଲେ ଯାଇକି ମୋତେ କମେଣ୍ଟ କର, ମୁଁ ପଠେଇଦେବି। ଆପଣମାନେ ଯାଇକି ତାକୁ ଅର୍ଡ଼ର ବି କରିପାରିବେ ହେଲା। ତାର ଲାଇଟ୍ ବି ଗୋଟେ ଅଛି, ମୁଁ ଯେଉଁଟା ଦେଖେଇଥିଲି କିନ୍ତୁ ଜଳେଇ ନଥିଲି, ଦେଖେଇଦେବି ଜଳେଇକି। ଦେଖ, ଲାଇଟ୍ ବି ଅଛି ତାର। ଓକେ, ଲାଇଟ୍ ବି ଜଳିବ। ଏବେ ଲାଇଟ୍ଟା ଜଳୁଛି ହେଲା। ତାର ବି ଚାର୍ଜର ଅଛି, ଚାର୍ଜ ବି କରିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଥିବ, ଦେଖ ଏଇଟା। ଏଇଟା ଆପଣ ଭିଡ଼ିଓ ଅନ୍ ଅଫ୍ କରିପାରିବେ। ଏଇଟା ସେଇଠି ବି ଜଏଣ୍ଟ କରିପାରିବ ଆଉ ହାତରେ ବି ଧରିପାରିବ ହେଲା। ଯେମିତି କରିବ ସେମିତି ହେବ। ଏଠି ତାର ଗୋଟେ ହୁକ ଟାଇପ୍ର ଅଛି, ସେଇଠି ଆପଣ ଲଗେଇଦେବେ, ସିଏ ଲାଗିଯିବ। ପୁଣି ଏମିତି ଧରିବେ, ଲଗେଇଦେବେ, ଲାଗିଯିବ ହେଲା। ତ ଚାଲ, ମୋତେ ଭଲ ଲାଗୁଛି, ଆପଣଙ୍କୁ କ'ଣ କେମିତି ଲାଗୁଛି କହିବେ ହେଲା। ପ୍ରାଇସ୍ ବେଶୀ ନୁହେଁ, 200 ଟଙ୍କା ଭଳିଆ ପଡ଼ିବ ହେଲା। ମୋତେ 200 ଟଙ୍କା ପଡ଼ିଛି, ଆପଣଙ୍କୁ କେତେ କ'ଣ ପଡ଼ିବ ମୋତେ କହିବେ। ତ ଚାଲ, ତାଙ୍କୁ ଟିକେ ପଇସା ପଠେଇବା, ତାପରେ ଦେଖିବା ଆଜି ତ ଜନ୍ମାଷ୍ଟମୀ, କ'ଣ କେମିତି ହେଉଛି ଘରକୁ ଗଲେ ଦେଖେଇବି ହେଲା।
ମୁଁ ଯଦି ଗେନ୍ଧି କରି ପଖାଳ ଖାଇବି।
ତ ବାଇଗଣ ପୋଡ଼ା ପଖାଳ।
ବାଇଗଣ ପୋଡ଼ା।
ଦହି ପଡ଼ିବ।
ହଁ, ଦହିଟା ଖାଇବି।
ଦହି ଟିକେ ଦହି ତା ଟେଷ୍ଟିଟା।
ମନ ଯଦି ନ କହିବେ ତାହେଲେ ମୋତେ ହଗିନ୍ସ ଚିଡ଼େଇବ।
ବହୁତ କଥା କହୁଛ, ଏ ଟିକେ ଓଭର ହେଇଯାଉଛି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏଇନା ଆମେ ଦୋକାନ ଯିବୁ। ଭାଇ, କ'ଣ କରୁଛ?
ପଇସା ଟିକେ ପଠଉଛି।
କାହାକୁ? ଓହୋ, କେତେ ଟଙ୍କା? 1000 ଟଙ୍କା?
100 ଟଙ୍କା।
ଟଙ୍କା। ଆଉ ଆଜି ଜନ୍ମାଷ୍ଟମୀ କେମିତି ଲାଗୁ ସମସ୍ତଙ୍କୁ? ପୁରା ମସ୍ତ।
ଦେଖ, ବନ୍ଦ କରୁନୁ। ମାନେ ଆମେ ଖାଇ ଖୁଆ ସାରିଲୁଣି, ହେଲା। ଘରକୁ ଆସିଥିଲୁ ଖାଇଦେ। ଆମେ ଏଇନା ଦୋକାନ ଯାଉଛୁ, ହେଲା। ଦୋକାନ ଆଜି ଜନ୍ମାଷ୍ଟମୀ ଅଛି, ହେଲା। ଆମେ ଗୋଟେ ଜନ୍ମାଷ୍ଟମୀ ଯେଉଁ ହେଉଛି, ସେଇଠିକି ଆଜି ଯିମୁ, ହେଲା। ସେଇଠିକି ଗଲେ ତମକୁ ସବୁ ଦେଖାଯିବ। ଓକେ, ଚାଲ ଯିବା।
ଆଜି ମୁଁ ଦୋକାନରେ ପାଠ ପଢ଼ିବି ସାଙ୍ଗମାନେ।
ଦେଖାଉଛି ମୁଁ ଆମ ଇଏଟା। ଦେଖିଦିଅ ଟିକେ, ଦେଖିଦିଅ ଟିକେ, ଦେଖିଦିଅ। ଏମିତି ବଢ଼ିଆ ହେବ ନା?
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଏ ଭାଇ।
ଗାଡ଼ି ଚାବି ତ।
ସାଙ୍ଗମାନେ, ଆସି ଦୋକାନରେ ପହଞ୍ଚି ଗଲୁଣି। ଆମେ ଆସିକି ଦୋକାନରେ ଜନ୍ମାଷ୍ଟମୀ ଗଲାବେଳେ ଆମେ ଦେଖେଇବୁ।
ଆମେ ପହଞ୍ଚିଗଲୁଣି, ହେଲା। ଜନ୍ମାଷ୍ଟମୀ ଯେଉଁ କହିଥିଲି, ଗେଟ୍ଟା ଟିକେ ଦେଖିଦେବା।
ସାଙ୍ଗମାନେ, ଦେଖିପାରୁଛନ୍ତି ଆମେ ଗେଟ୍ ପାଖରେ ଅଛୁ।
ଚାଲ, ଆମେ ଯିବା ଏଇନା ଭିତରକୁ। ଏଠି ଟିକେ ଅଳ୍ପ ବାଟ, ମାନେ ଗେଟ୍ଟା ଟିକେ ଦୂରରେ ମରା ହେଇଛି, ହେଲା। ଗେଟ୍ଟା ଟିକେ ଦୂରରେ ମରା ହେଇଛି। ତ ଆଗକୁ ଅଛି ତାଙ୍କର ଯେଉଁ ହେଉଛି ଜନ୍ମାଷ୍ଟମୀ, ଠାକୁର ଯେଉଁଠି ଅଛନ୍ତି ଟିକେ ଆଗରେ। ଚାଲ ଦେଖିବା, ଯେଉଁଠି ବାହାଘର ହୁଏ ସେ ଗୋଟେ କଲ୍ୟାଣ ମଣ୍ଡପ। ଚାଲ, ସେଇଠି ଯାଇକି ଏକାଥରେ ଦେଖାଉଛି।
ଆମେ ଆସିକି ପହଞ୍ଚି ସାରିଲୁଣି ଯୋଉଠି ଥାଏ। ଏଇଠି ନା ଡିଜେ ବାଜୁନି, କିଛି ଶୁଭା ଯାଉନି। ଭିତରେ ଅଛି, ଦେଖନ୍ତୁ କଲ୍ୟାଣ ମଣ୍ଡପ। ବାବା ଆସି ଗାଡ଼ିଟା କୋଉଠି ସାଇଡ୍ କରିବା?
ଆଗରେ।
ଆଗରେ, ହଁ। ଏଇଠି କରିଦେ, ଫାଙ୍କା ଅଛି। ଆମେ ଏଠି ଗାଡ଼ି ପାର୍କ କରିସାରିଲୁଣି। ଭିତରକୁ ଗଲେ ଆପଣ ଦେଖାଉଛୁ। ସାଙ୍ଗମାନେ, ଆସି ପହଞ୍ଚି ସାରିଲୁଣି ଆମେ।
ନା, ସେପଟକୁ ଗଲେ ଉଠିବ ଚକ।
ଭଗବାନଙ୍କର ଦିବ୍ୟ ପ୍ରେମମୟୀ କଥା ଶ୍ରବଣ କରିବା ପାଇଁ ଧୈର୍ଯ୍ୟର ସହକାରେ କୌଣସି ନିଜସ୍ୱ ପାଣ୍ଡିତ୍ୟ ନାହିଁ।
ଚନ୍ଦନ ଲଗେଇ ଭାଇ।
ଶାସ୍ତ୍ରାଦି ଅଧ୍ୟୟନ ଦ୍ୱାରା
ଏ ଜିନିଷ କୋଉଠି ମିଳୁଛି ରେ ବାବୁ? ଏଇ ଯୋଉ ଉର୍ଦ୍ଧ୍ୱ ତିଳକ ମାରୁଛ, ଏଇ ଗୁଡାକ ବିକ୍ରି ହଉଛି? ଆସ ସେଠି।
ଗୋପୀ ତିଲକ କହିବେ ଆପଣ, ଗୋପୀ ଚନ୍ଦନ କହିବେ, ଠିକ ଅଛି।
ଏ ଭିତରେ ଭିଡ଼ିଓ ତ କରିହବନି।
ସେଇ ପାଖରେ ଅଛି, ଏଇ ପାଖରେ।
ଚାଲ, ଭିଡ଼ିଓ କରିବାର ପରମିସନ୍ ମିଳିଗଲା।
ଏଇ ଯୋଉ ଉର୍ଦ୍ଧ୍ୱ ଚନ୍ଦନ ଦଉନା।
ଗୋଟେ ସୁନ୍ଦର କଥା।
ଆମର ଆକ୍ଚୁଆଲି ବୁଝିଲେ ନା?
ଏଠି କ'ଣ କନେକ୍ସନ୍ ଇଏ କରୁଛନ୍ତି ବୋଧେ ସେଇଠି। ଠାକୁର କୋଉଠି ଅଛି? ସେପଟେ ବୋଧେ।
ନନ୍ଦଙ୍କର ଭବନରେ ଆଉ କିଛି ସମୟ ପରେ କୃଷ୍ଣ ଆସିବେ, ଜନ୍ମ ହେବେ ଏବଂ ନାନାବିଧ ଲୀଳା କରିବେ। କିଛି ସମୟର ଆଉ ଅପେକ୍ଷା ପରେ ତ ଭଗବାନ ଯେ ଏ ଜଗତକୁ ଆସନ୍ତି, ଭଗବାନ ଯେ ଜଗତକୁ କଣ ପାଇଁ ଆସନ୍ତି, ଆମେ ସେ ବିଷୟରେ ଶ୍ରବଣ କରିବା। ଆଉ ଆମେ ଯେ ଭଗବାନଙ୍କୁ ଦର୍ଶନ କରୁଛେ, ଆପଣଙ୍କ ସମ୍ମୁଖରେ ଅଛନ୍ତି ଶ୍ରୀ ଶ୍ରୀ ରାଧା ମାଧବ। ଆମେ ତାଙ୍କୁ ଯେ ଦର୍ଶନ କରୁଛେ, ଆମେ ଯଦି ତାଙ୍କୁ ଆଖିରେ ଦେଖିବା, ଧୋକା ଖାଇଯିବା। ଭଗବାନଙ୍କୁ ଦେଖିବାର ସର୍ବ ଉତ୍କୃଷ୍ଟ ବିଧି, ସର୍ବ ଉତ୍କୃଷ୍ଟ ବିଧି କଣ ନା, ଭଗବାନଙ୍କୁ ଦେଖିବା ପାଇଁ ଆମକୁ କାନ ଦ୍ୱାରା ଦେଖିବା ପାଇଁ ପଡିବ। ଆପଣ କହିବେ, ଆରେ ଇଏ କି ପ୍ରକାର କଥା? ମୁଁ ଛୋଟବେଳୁ ତ ଆଖିରେ ଭଗବାନଙ୍କୁ ଦେଖି ଆସିଛି, ଏ ସାଧୁ ବାବା କଣ କହିଲେଣି କି ଭଗବାନଙ୍କୁ କାନରେ ଦେଖିବା ପାଇଁ ପଡିବ? ଏଇଟା ମୋ କଥା ନୁହେଁ, ଏଇଟା କହୁଛନ୍ତି ବ୍ୟାସଦେବ ମୁନି। ସତ୍ୟ ହି ଅବିରୁଦ୍ଧ ତେ କୃତୁଭି ଶୁଶ୍ରୂଷୁଭି ତତକ୍ଷଣାତ୍। ଯଦି ଆପଣମାନେ ଭଗବାନଙ୍କୁ କାନ ଦ୍ୱାରା ଦର୍ଶନ କରିବେ, ଅର୍ଥାତ୍ ଭଗବାନଙ୍କର ମହିମା, ଭଗବାନଙ୍କର ଲୀଳା, ଭଗବାନଙ୍କର ରୂପର ବର୍ଣ୍ଣନା ତାତ୍ତ୍ୱିକ, ମାର୍ମିକ ଏବଂ ସିଦ୍ଧାନ୍ତ ନେଇ ଶ୍ରବଣ କରିବେ, ତେବେ କଣ ହବ ନା ଭଗବାନଙ୍କର ପ୍ରକୃତ ଦର୍ଶନ ହବ। ନହେଲେ ଆପଣମାନେ କଣ ଦର୍ଶନ କରିବେ?
ଇଏ ତ ମାର୍ବଲର ବିଗ୍ରହ କି ମାଟିର ବିଗ୍ରହ ଆଣିଛନ୍ତି, ରଖିଦେଇଛନ୍ତି, କେତେ ସୁନ୍ଦର ଡ୍ରେସିଂ ହେଇଛି। କିନ୍ତୁ ଆମେ ଯଦି ତାତ୍ତ୍ୱିକ ରୂପରେ ଶାସ୍ତ୍ର ସିଦ୍ଧାନ୍ତ ଶ୍ରବଣ କରି ଭଗବାନଙ୍କୁ ଦର୍ଶନ କରିବା, ତେବେ ବାସ୍ତବରେ ଦର୍ଶନ ଆମର କଣ ହବ? ସାଫଲ୍ୟ ମଣ୍ଡିତ ହବ। ସେତେ ପର୍ଯ୍ୟନ୍ତ ଦର୍ଶନ ଆମର ସାଫଲ୍ୟ ହବନି, ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ବିଷୟରେ କିଛି ଶ୍ରବଣ ନ କରିଛେ। ସେଥିଲାଗି ଆପଣମାନଙ୍କ ଅନୁରୋଧ, ଏଇ ଜନ୍ମାଷ୍ଟମୀ ମହାମହୋତ୍ସବରେ ଆପଣ ଧୈର୍ଯ୍ୟର ସହକାରେ ବସିବେ ଏବଂ ଶ୍ରବଣ କରିବା ପାଇଁ ପ୍ରୟାସ କରିବେ। ଏବଂ ଶ୍ରବଣ ଦ୍ୱାରା ପଚାରୁଛନ୍ତି ପରୀକ୍ଷିତ ଯେ କଣ ପାଇଁ ଅବତୀର୍ଣ୍ଣ ହେଲେ?
ଚାଲ ସାଙ୍ଗମାନେ, ଆମେ ଯିବା ଏବେ।
କୃଷ୍ଣ ଯଦୁବଂଶରେ ଆସିଲେ, ଏ
ଟାଇମ୍ ବହୁତ ହେଇଗଲାଣି। ଆମେ ଏଠି ତଥାପି ଅଧଘଣ୍ଟା ଭଳିଆ ଛିଡ଼ା ହେଲୁ, ହେଲା, ଏ ଶୁଣିଲୁ, ତାପରେ ଯିବା ଆଉ। ଚାଲ, ବଢ଼ିଆ ସଜା ହେଇଛି, ପୁରା ସୁନ୍ଦର ହେଇଛି। ସେପଟେ ଆଉ କ'ଣ ଅଛି ସେଇପଟେ ଭିତରେ? ହଁ, ମାଳ। ଚାଲ। ସେପଟେ କ'ଣ ଅଛି କି ମନ୍ଦିରଟା? ଚାଲୁନ ଯିବା, ମନ୍ଦିର ଦେଖିକି ଆସିବା। ମନ୍ଦିର ନୁହେଁ, ଏଇଟା ଏ ଯୋଉ ଇଏଟା କଲ୍ୟାଣ ମଣ୍ଡପ, ଏଠି ବାହାଘର କରାଯାଏ। ହଁ, ଯଜ୍ଞ ଫଜ୍ଞ କରାହୁଏ ନା। ଶୋଇଛି ମୁଁ ଶୋଇ ଯିବା ଆମେ ସେପଟେ। ଏଠି କଲ୍ୟାଣ ମଣ୍ଡପ, ଏଠି ବାହାଘର କରାଯାଏ। ସେପଟେ କ'ଣ ଅଛି? ଏଠି ଅଛନ୍ତି ଯୋଉ ଇଏ କରିବା ପାଇଁ। ଚଲ ଆମେ ଯିବା। ଏଇଟା ହେଉଛି କଲ୍ୟାଣୀ ମଣ୍ଡପ, ଏଇଠି ବାହାଘର ହୁଏ ଏ ଭିତରେ। ଚଲ ଆମେ ଯିବା।
क्या गई भीड़ है क्या?
ବର୍ଷା ହେଲା, ଆରେ ଭାଇ, ବର୍ଷା ହେଲା। ଚିପ୍ ଚିପ୍ ପକଉଛି ନା। ବର୍ଷାଟା ଛାଡ଼ୁ, ତାପରେ ଯିବା ଆଉ। ହଁ ସାଙ୍ଗମାନେ, ବର୍ଷାଟା ଛାଡ଼ିଗଲା, ହେଲା, ଟିକେ ପରେ ଆଉ ଟିକେ ଟିକେ ପକଉଛି, ହେଲା, ତଥାପି ଆମେ ପଳେଇବା, କାହିଁକିନା ବର୍ଷା ପୁରା ଛାଡ଼ିଲା ଭଳିଆ ଲାଗୁନି, ହେଲା। ଚାଲ, ରାସ୍ତାଟା ଗାଡ଼ି ପୁରା ଜାମ୍ ହେଇଯାଇଛି। ଫଟୋ ଗୋଟେ ନେଇଯିବା, ଫଟୋ ଗୋଟେ ନେଇକି ତାପରେ ଯିବା ଆଉ। ଚାଲ। ହଁ, ହେଇଗଲା। ଚାଲ ଆମେ ଏବେ ଯିବା। ଆମ ଗାଡ଼ି ସେପଟେ ରଖି ଆସିଥିଲୁ ନା, ନେଇକିନା ପଳେଇବା ଆଉ। ଅଷ୍ଟମୀ ତ ଦେଖିଲେ, ଜନ୍ମାଷ୍ଟମୀ କେଉଁଝରର କେମିତି କ'ଣ ଲାଗିଲା ଟିକେ କହିବେ। ଆପଣଙ୍କ ଗାଁରେ କ'ଣ କେମିତି ହୁଏ ଟିକେ କମେଣ୍ଟ କରି କହିବେ, ହେଲା। ଚାଲ ଆମେ ଏବେ ଘରକୁ ଯିବା। ଭିଡ଼ିଓ ଟିକେ ରଖୁଛୁ, ଆଗକୁ ଯଦି କ'ଣ ହୁଏ ମୁଁ ମଝିରେ ଦେଖେଇଦେବି ଆପଣଙ୍କୁ। ଚାଲ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ହେଲା। ଚାଲ ଯିବା ଘରକୁ।